ସ୍ୱଚ୍ଛ ରଥଯାତ୍ରା 2023, ନିଜ ଅଞ୍ଚଳର ସ୍ୱଚ୍ଛତା ଦାୟିତ୍ୱ ନିଜର। ଚଳିତ ବର୍ଷ ସ୍ୱଚ୍ଛ ରଥଯାତ୍ରା ଉଦ୍ଦେଶ୍ୟ ନେଇ ରବିବାର ମଙ୍ଗଳାଘାଟ ନିକଟରୁ ନିଜ ଅଞ୍ଚଳର ସ୍ୱଚ୍ଛତା ଦାୟିତ୍ୱ ନିଜର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଯୁବ ଆଇନଜୀବୀ ଦୀପକ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ସଦସ୍ୟ ସଦସ୍ୟାଙ୍କ ସମେତ ବରିଷ୍ଠ ନାଗରିକ ଓ ଉତ୍ସାହୀ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ଯାତ୍ରା କେବଳ ସରକାରଙ୍କ ନୁହେଁ, ଆମ ଶ୍ରୀକ୍ଷେତ୍ରବାସୀଙ୍କ ଯଥେଷ୍ଟ କର୍ତ୍ତବ୍ୟ ରହିଛି। ଆଧ୍ୟାତ୍ମିକତା ଓ ପବିତ୍ରତାର ପ୍ରମୁଖ ଉପାଦାନ ହେଉଛି ସ୍ୱଚ୍ଛତା। ଠାକୁରଙ୍କ ଆଗମନରେ ଆମେ ସ୍ୱଚ୍ଛତା ରକ୍ଷା କରି ପ୍ରଭୁ କୃପା ଲାଭ କରିବାକୁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ମଙ୍ଗଳାଘାଟରୁ ବସେଳିସାହି ଥାନା ତ୍ରିଦେବନଗର ହୋଇ ଭଟଜାଗା ନିକଟରେ ସଚେତନତା ଶୋଭାଯାତ୍ରା ପହଞ୍ଚିଥିଲା। ସାହିର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ଓ ମୁରବୀ ଶ୍ରେଣୀୟ ବ୍ୟକ୍ତିବିଶେଷ ସ୍ୱଚ୍ଛତା ସଂକଳ୍ପ ନେଲେ ଶ୍ରୀକ୍ଷେତ୍ର ସଫା ରହିବା, ବାଟ ସଫା ହେବ ବୋଲି ମତ ପ୍ରକାଶ ପାଇଛି। ରାସ୍ତାରେ ପଡ଼ିଥିବା ଅଳିଆ ଗୋଟାଇବା ସହ ସାହି ବାସିନ୍ଦାଙ୍କୁ ରାସ୍ତା ଅପରିଷ୍କାର ନ କରିବାକୁ ପ୍ରବର୍ତ୍ତାଇଥିଲେ। ରଥଯାତ୍ରା ଦିନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିୟମିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିବ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପର୍ଯ୍ୟନ୍ତ ଆମେ ପୁରୀ ସ୍ୱଚ୍ଛ ଅଭିଯାନ ପାଇଁ ଆମେ ଚେଷ୍ଟା କରୁଛୁ, କାରଣ ଆସନ୍ତା ଆଗନ୍ତୁକ ରଥଯାତ୍ରା ସମୟରେ ଯେଉଁ ଭକ୍ତମାନେ ପୁରୀକୁ ବୁଲିବାକୁ ଆସିବେ, ସେମାନଙ୍କ ସାମ୍ନାରେ ଆମର ପୁରୀର ଗୋଟେ ଭଲ ଇମେଜ୍ କେମିତି ଆମେ କ୍ରିଏଟ୍ କରିପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟିତ ଅଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଦୀପକ ପଣ୍ଡା, ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ମୁଖ୍ୟତଃ ଆମର ରହିଲା ଉଦ୍ଦେଶ୍ୟଟା ହେଉଛି, ଯେଉଁ ଆଗନ୍ତୁକମାନେ ଆସୁଛନ୍ତି ରଥଯାତ୍ରାକୁ, ରଥଯାତ୍ରାରେ ସେମାନେ କିପରି ସ୍ୱଚ୍ଛ ଭାବରେ କାମ, ମାନେ ଆସିକି ଏଠାରେ ପୁରୀରେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ସ୍ୱଚ୍ଛ ଶ୍ରୀକ୍ଷେତ୍ର ଗୋଟେ ମୁଖ୍ୟ ଅଭିଯାନ ଆମର। ଶ୍ରୀକ୍ଷେତ୍ରକୁ କିପରି ସ୍ୱଚ୍ଛ କରିବା, ଏଇଟା ହେଲା ଅଭିଯାନ। ଆଉ କିପରି ଭଲ ଭାବରେ ରଥଯାତ୍ରାଟା ସ୍ୱଚ୍ଛ, ମାନେ ସ୍ୱଚ୍ଛ ରଥଯାତ୍ରା ହେବ, ସେଥିପାଇଁ ଏଇ ଜିନିଷ ଚାଲିଛି।
ଆପଣଙ୍କର ଯେଉଁ ଆଶ୍ୱସ୍ତି ଫାଉଣ୍ଡେସନ୍ ତରଫରୁ ଯେଉଁ ଆପଣ କାର୍ଯ୍ୟକର୍ତ୍ତାମାନେ ସବୁ କରୁଛନ୍ତି, ଏହା କେତେ ଦିନ ଧରି ଚାଲିବ ନା ନାଇଁ କେବଳ ଆଜି ଦିନ ପାଇଁ?
ନା, ଆଜି ଦିନ ପାଇଁ ନୁହଁ। ଏଇନା ବର୍ତ୍ତମାନ ରଥଯାତ୍ରା ହେବ ବୋଲି ସେଥିପାଇଁ ତ ଆମେ ସ୍ୱଚ୍ଛ କରୁଛୁ। ସେକେଣ୍ଡ ଥିଙ୍ଗ, ରଥଯାତ୍ରା ପର୍ଯ୍ୟନ୍ତ ତା ଭିତରେ ଭିତରେ ଯେତିକି ଆମ ସାହି ପରିସରରେ ଯାହା ଆମେ ଦେଖିବୁ, ସେଇ ଅନୁସାରେ ଆମେ ସଫା କରିବୁ।
ଜୟ ଜଗନ୍ନାଥ। ମୋ ନାଁ କ୍ଷୀରୋଦ କୁମାର ଜେନା। ମୁଁ ଶିକ୍ଷକତା କରେ ଆଉ ମୁଁ ଆଶ୍ୱସ୍ତି ଫାଉଣ୍ଡେସନର ଗୋଟେ। ଦେଖନ୍ତୁ, ଆଗାମୀ ଦିନେ 2 ଦିନ ପରେ ଏଠି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ଲକ୍ଷ ଶ୍ରଦ୍ଧାଳୁମାନେ ଏଠିକି ଆସିବେ। ତେଣୁ cleanliness is best to godliness, ସ୍ୱଚ୍ଛତା ହିଁ ଈଶ୍ୱରୀୟ ଚିନ୍ତାଧାରାକୁ ପ୍ରକାଶ କରେ। ସେଇ ଚିନ୍ତାଧାରାକୁ ଲକ୍ଷ୍ୟ କରି ଆମେ ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ଆଗେଇବା ପାଇଁ ଆମର ଛୋଟିଆ ପ୍ରୟାସ। ଆମେ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିଲେ ଏଠି ଆସୁଥିବା ଶ୍ରଦ୍ଧାଳୁମାନେ ଦେଖିକି ଏହାର ପବିତ୍ରତା ଉପରେ ଖୁସି ହେବେ। ସେଥିପାଇଁ ଆମେ।